ପୁରୀରେ ନିଗମାନନ୍ଦ ସମ୍ମିଳନୀ ବେଳେ ଆଖି ବୁଜିଲେ ଦୁଇ ଭକ୍ତ। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରାଥମିକ ତଦନ୍ତରୁ ଉଭୟ ହୃଦଘାତର ଶିକାର ହୋଇଥିବା ଜଣାପଡ଼ିଛି। ତେବେ ଅତ୍ୟଧିକ ଭକ୍ତଙ୍କ ସମାଗମ ଯୋଗୁଁ ଏଭଳି ଘଟିଥାଇପାରେ ବୋଲି ସାଧାରଣରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ମୃତ ଘୋଷଣା ପରେ ପରିବାରରେ କେମିତି ଶୋକର ଛାୟା ଖେଳିଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେତେବେଳେ ନିଗମାନନ୍ଦ ସମ୍ମିଳନୀ ଚାଲିଛି, ଜଣେ ନୁହେଁ ଦୁଇ ଦୁଇ ଜଣଙ୍କୁ ଏକାବେଳେ କେମିତି ହୃଦଘାତ ଆସିଲା, କେମିତି ସେମାନଙ୍କର ହାର୍ଟ ଆଟାକରେ ମୃତ୍ୟୁ ହେଲା, ଇଏ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଅନ୍ୟପଟେ ଡାକ୍ତର ହୃଦଘାତରେ ମୃତ୍ୟୁ ବୋଲି ମଧ୍ୟ କହିଛନ୍ତି। ତେବେ ହଠାତ୍ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ ଏ ଦୁଇ ଜଣ ଯାକ। ତେବେ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନିଗମାନନ୍ଦ ସମ୍ମିଳନୀ ବେଳେ ଦୁଇ ଜଣ ଭକ୍ତ ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ତେବେ ଦୁଇ ଜଣଙ୍କର ଏକା ସଙ୍ଗରେ କେମିତି ହୃଦଘାତ ହେଲା, କେମିତି ହୃଦଘାତରେ ମୃତ୍ୟୁବରଣ କଲେ, ଏ ଗୋଟିଏ ପ୍ରଶ୍ନ ଆସୁଛି।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ କଥା, କାହିଁକିନା ଯେହେତୁ 10,000ରୁ 15,000 ପାଖାପାଖି ଯେଉଁ ନିଗମାନନ୍ଦ ଭକ୍ତ ସମ୍ମିଳନୀ କରାଯାଉଥିଲା ସର୍ବଭାରତୀୟ ସ୍ତରରେ ପୁରୀଠାରେ କରାଯାଉଥିଲା ଏବଂ ଆଜି ଯେତେବେଳେ ଆସନ୍ତା ଗତକାଲିଠାରୁ ଆରମ୍ଭ ହୋଇଥିଲା ଏବଂ ଆଜି ଯେତେବେଳେ କାର୍ଯ୍ୟକ୍ରମ ଥିଲା ସେହି ସମୟରେ ତ ଦୁଇ ଜଣଙ୍କର ହୃଦଘାତରେ ମୃତ୍ୟୁ ବୋଲି କୁହାଯାଉଛି। ଏବଂ ଜଣେ ଯେହେତୁ ତାଙ୍କ ପରିବାର ଲୋକ କହିବା କଥା ଦୁଇ ଜଣ କାର୍ଯ୍ୟରେ ଲାଗିଥିଲେ ଏବଂ ସାଧୁ ସେବାରେ ସେମାନେ ଲାଗିଥିଲେ, ସେହି ସମୟରେ କିଛି ଖାଇନଥିଲେ ବୋଲି କୁହାଯାଉଥିଲା ଏବଂ ଯାହାକୁ ନେଇକି ଦୁଇ ଜଣଙ୍କର ଏଭଳି। ଏବଂ ଇଏ ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖନ୍ତୁ, ଜଣେ ତାଙ୍କର ପରିବାର ଲୋକ ନେଇସାରିଲେଣି, ମୃତ ଦେହକୁ ନେଇସାରିଲେଣି, ଆଉ ଜଣଙ୍କ ଯେଉଁ ମେଦିନୀପୁର ଯେଉଁ ରହିଛି ସିଏ ତାଙ୍କର ଏଇଠି ସବୁ ପଡ଼ିକି ରହିଛି। ଏବଂ ବିଶେଷ ଭାବେ କାହିଁକିନା ଦେଖନ୍ତୁ, ପ୍ରାୟତଃ କୁହାଯାଇପାରେ କି ଯେତେବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କଲେ ତାଙ୍କ ପରିବାର ଲୋକ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଏତେ ବଡ଼ ନିଗମାନନ୍ଦ ସମ୍ମିଳନୀ ଚାଲିଛି ପୁରୀରେ ଏବଂ ତାର ଭିତରେ କିଭଳି ଭାବରେ ଏ ଘଟଣା ଘଟିଲା। ତ ଆପଣମାନେ କେଉଁଠୁ ଆସିଥିଲେ ଏବଂ କିଭଳି ଘଟଣା ଘଟିଲା?
अचानक वो सांस कष्ट हो रहा है बता रहे थे, 10-15 के अंदर ही बस खत्म। कैंप पे ले गया था डॉक्टर के पास, वो ऑक्सीजन फॉक्सीजन दिया।
उसका कुछ दिन पहले, दो साल पहले वो उसका बेलोनोस्कोपी हुआ है, ठीक है। उसके बाद हमारा सम्मेलन में आया है, उधर खाना पीना भी हो गया। हो गया के बाद कैंप में बैठकर इसका वो भाई है, भाई में हम लोग गल्प वो बातचीत कर रहा है।
आपका मन में एक क्वेश्चन है कि एक ही साथ दो दो कैसे डेथ होगी?
नहीं, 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 ये कोई नहीं है। ये क्या है, उसका प्रॉब्लम है, वो श्वास कष्ट हठात अचानक आ गया। उसके बाद वो फाँक के जाकर ऑक्सीजन, हम लोग जो मेडिकल कैंप है उसको लेकर ऑक्सीजन देकर इधर लेकर आना के साथ साथ ये चल गया।
कितने डिवोटी आए थे निगमानंद सम्मेलन में?
डिवोटी आए हैं वो 15-20 हज़ार डिवोटी आए हैं।
तो ये कि सफोकेशन आ गया क्यों उनको?
नहीं, नहीं, कोई सफोकेशन वगैरह नहीं है। वो अच्छे अच्छे परिवेश है, हेल्दी परिवेश है, इसके लिए कोई दिक्कत नहीं है, इसके कोई दिक्कत नहीं है। आप लोग जो पूछ रहा है क्या उधर कोई झमेला बाग, उधर कोई, ये सारे कुछ नहीं है। हम लोग अच्छे हैं, हम लोग अच्छे आनंद सहित रहता है उधर, ये बात के कोई ये नहीं है।
जो और एक कटक से आए,
कटक से आए उसको भी हार्ट का प्रॉब्लम है, उसको भी लेकर चले।
दो दो का हार्ट का प्रॉब्लम है, यही तो सबका मन में सवाल है।
वो अलग है, वो उसको हमारा बंगाली है, वो उड़िया है, हमारा उसका क्या हुआ ये मुझे पता नहीं, ठीक है। तो हमारा जो है आपको
कितने बजे ऐसे इंसिडेंट हुआ? कितने बजे?
वो 3 साढ़े 3 बजे।
3:30 बजे हुआ है।
3 साढ़े
कार्यक्रम की कब से शुरू हुआ?
कार्यक्रम किसका कार्यक्रम?
आपका जो कार्यक्रम कब से शुरू हुआ? कल से ना आज से शुरू हुआ?
कल से।
तो उनका पहले कुछ डिजीज था क्या?
कोई डिजीज हो तो बेलूनोस्कोपी हार्ट का सर्जरी हुआ है 2 साल पहले।
ତ ନିଶ୍ଚିତ ଆମେ ତାଙ୍କର ପରିବାର ଲୋକ ଯିଏ ମେଦିନପୁର ଆସିଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଏତେ ସଂଖ୍ୟକ ଲୋକ ଥିଲେ ଏବଂ ଯାହାଫଳରେ ତାଙ୍କର ମଧ୍ୟ ପୂର୍ବରୁ ସେ ହୃଦଘାତ ଜନିତ ରୋଗରେ ସେ ଥିଲେ ଏବଂ ତାର ଭିତରେ ସେ ଆସିଥିଲେ ଏଇଠି ତାଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ଏତେ ସଂଖ୍ୟକ ଭକ୍ତ ଥିଲେ ସେହି ସମୟରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ ଏବଂ ସାଧୁସନ୍ଥଙ୍କ ସେବା କରୁଥିଲେ ଏବଂ ସେହି ସମୟରେ ହିଁ ଯେତେବେଳେ ତାଙ୍କୁ ସଫୋକେସନ୍ ଫିଲ୍ ହେଇଥିଲା ସେ ଆସିଥିଲେ, ତାଙ୍କୁ ଡାକ୍ତର ଏଇଠିକି ଅଣାଯାଇଥିଲା, ପୁରୀ ସଦର ହସ୍ପିଟାଲକୁ ଅଣାଯାଇଥିଲା। ସେହି ସମୟରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଦୁଇ ଜଣ, ଜଣେ କଟକ ଆଉ ଜଣେ ମେଦିନୀପୁର ବୋଲି, ପଶ୍ଚିମବଙ୍ଗର ମେଦିନୀପୁର ବୋଲି କୁହାଯାଉଛି ଏବଂ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଏଠି ଅଛନ୍ତି ଏବଂ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। वहाँ परिवेश ठीक था और कार्यक्रम का जगह में परिवेश ठीक था?
परिवेश ठीक था, परिवेश ठीक था। थोड़ा बारिश बारिश हुआ, इसीलिए कादा का भाव है और कोई दिक्कत नहीं है।
दिक्कत नहीं हुआ, कोई प्रॉब्लम
जो बारिश हुआ था पूरा कादा हो गया ना,
कादा हो गया, कोई प्रॉब्लम नहीं होगा।
इसलिए परिवेश थोड़ा अस्वस्थकर हो गया ना।
अस्वस्थकर कोई बात
वजह से हुआ क्या? उसका वजह से हुआ है?
ना, अस्वस्थकर के वजह के नहीं है। इसका अचानक हार्ट का प्रॉब्लम दिखा दिया, इसके लिए ये हुआ।
तो और कुछ प्रॉब्लम है क्या?
और कुछ प्रॉब्लम नहीं है सर।
कहाँ से आए थे वो डिवोटी?
वो डिवोटी आए हैं हमारा वेस्ट मिदनापुर जो पश्चिम बंगाल है, पश्चिम बंगाल से वेस्ट मिदनापुर श्रीनगर।
तो निश्चित आम प्रतिक्रिया नौले जेभଳି भाବରେ ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ବୋଲି କୁହାଯାଉଛି, ଯେଉଁ ଡିଭୋଟି ନିଗମାନନ୍ଦ ଡିଭୋଟି ରହିଛନ୍ତି ଏବଂ ତାଙ୍କର ମୃତ ଶରୀର ଏଇଠି ପଡ଼ିଯାଇଛି, ପୁରୀ ବଡ଼ ମେଡ଼ିକାଲରେ ପଡ଼ିରହିଛି। ଆଉ ଜଣଙ୍କୁ ମଧ୍ୟ ତାଙ୍କ ପରିବାର ଲୋକ ନେଇସାରିଲେଣି ଏବଂ ଯାହାକୁ ନେଇକି ଗୋଟେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି ଯେ କିଭଳି ଭାବରେ ଏତେ କାର୍ଯ୍ୟକ୍ରମ ଭିତରେ ଦୁଇ ଜଣଙ୍କର ତ ହୃଦଘାତ ଜନିତ, ସବୁଠାରୁ ବଡ଼ କଥା ଦୁଇ ଜଣ ହୃଦଘାତ ଜନିତ ମୃତ୍ୟୁ ବୋଲି ଡାକ୍ତର ଘୋଷଣା କରିଛନ୍ତି ନା ଆଉ କିଛି ତା ଭିତରେ ରହିଛି, ଯାହାକୁ ନେଇକି ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ତ କହିବା 100 200 ନୁହଁ, ପ୍ରାୟତଃ 15ରୁ 20 ହଜାର ଡିଭୋଟିଙ୍କର ସେଠି ସମାଗମ ଘଟିଛି କାର୍ଯ୍ୟକ୍ରମ ସ୍ଥଳରେ। ଏବଂ ଯାହା କହିବା କଥା ବିଗତ ଦିନ ଯେଉଁ ବର୍ଷା ହେଇଥିଲା, ବର୍ଷାରେ କାଦୁଅ ମଧ୍ୟ ସେ ଜାଗା ହେଇଛି। ତେବେ ଗୋଟେ କଥା କୁହାଯାଇପାରେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସେଇଠି ହୋଇଥାଇପାରେ ବୋଲି ଯାହା ଚିନ୍ତା କରାଯାଉଛି। କିନ୍ତୁ ଯାହା ଡାକ୍ତର ଘୋଷଣା କରିଛନ୍ତି ଏବଂ ତାଙ୍କ ପରିବାର ବର୍ଗ ଯାହା କହିବା କଥା ହୃଦଘାତ ଜନିତ ରୋଗ ବୋଲି କୁହାଯାଉଛି ଏବଂ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଛି ବୋଲି କୁହାଯାଇଛି।
ନିହାତି ରୂପେ ସୀମାଞ୍ଚଳ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ପରିବାର ଲୋକ ନେଇସାରିଛନ୍ତି, ଆଉ ଜଣଙ୍କର ହସ୍ପିଟାଲରେ ଅଛି। ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ ଯେ ସେମାନଙ୍କ କହିବା କଥା ଯେ ତାଙ୍କର ଆଗରୁ ମଧ୍ୟ ହୃଦଘାତ ଜନିତ ସମସ୍ୟା ରହିଥିଲା। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।